ଯେକୋଣସି କାମ ପାଇଁ ଆଧାର କାର୍ଡ ନିହାତି ଆବଶ୍ୟକ ରହିଥିବାରୁ 31ଟି ପଞ୍ଚାୟତର ଲୋକେ ଦୂର ଦୂରାନ୍ତରରୁ ଆସି ବୋରିଗୁମ୍ମାର ଏକମାତ୍ର ଆଧାର ସେଣ୍ଟର ଉପରେ ଭରସା କରି ଆସୁଛନ୍ତି। ଦିନ ସାରା ଲାଇନ ଲଗାଉଛନ୍ତି, ହେଲେ ବି ଆଧାର ସେଣ୍ଟର ପ୍ରାୟତଃ ବନ୍ଦ ରହୁଛି। ଆଧାର ସେଣ୍ଟରରେ ଭେଣ୍ଡରର ମନ ମୁଖି କାର୍ଯ୍ୟକୁ ନା ପସନ୍ଦ କରୁଛନ୍ତି ବୋରିଗୁମ୍ମା ବ୍ଲକ ପଞ୍ଚାୟତବାସୀ। ହେଲେ ଏଭଳି କୋଭିଡ଼ ସମୟରେ ନା ରହୁଛି ସାମାଜିକ ଦୂରତା, ନା ବ୍ୟବହାର କରୁଛନ୍ତି ମାସ୍କ। ଫଳରେ ସଂକ୍ରମଣର ବାତାବରଣ ସୃଷ୍ଟି ହେଉଛି। ବେଳେବେଳେ ଗ୍ରାମରେ ଗର୍ଭବତୀ ମହିଳା ଏବଂ ଶିଶୁ ବୃଦ୍ଧା ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଛି। ବୋରିଗୁମ୍ମା ଆଧାର କେନ୍ଦ୍ରର ମନମୁଖୀ କାର୍ଯ୍ୟକ୍ରମ ଯୋଗୁଁ ଜନସାଧାରଣଙ୍କୁ ହେଉଥିବା ଅସୁବିଧାକୁ ନେଇ ଭାରତୀୟ ଜନତା ପାର୍ଟି ତରଫରୁ ତହସିଲଦାରଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରାଯାଇଛି।
4 ଦିନ ହେଇଗଲାଣି।
କିସ ବୋଲଛି ଇଏ?
ଫର୍ମ ଦଉଛି, ଆସ ବୋଲଛେ, ଦେଖା ଦର୍ଶନ ମିଳିଲା।
ଆସୁନାହିଁ କି ଇଏ?
ବନ୍ଦ ଅଛି 2 ଦିନ ହେଲାଣି।
12ଟା ହେଲାଣି।
ଜଗିଛୁ।
ବୋରିଗୁମ୍ମାରୁ ଭାନୁପ୍ରତାପ ନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।